ହେ ମୋର ପିତୃପୂଜ୍ୟ ପବିତ୍ର ଜନ୍ମ ମାଟି ମାହିଷ୍ମତୀପୁରର ଇଷ୍ଟ ଦେବୀ ମା ଡୋକରୀ ବୁଢ଼ୀଙ୍କ ପାଦ ତଲେ ମୋର କୋଟି କୋଟି ଦଣ୍ଡବତ। ମହାମନ୍ତ୍ରୀ ଚାଣକ୍ୟ।
ମହାରାଜ।
ଧନ୍ୟ ମୋର ମାହିଷ୍ମତୀପୁର ପ୍ରଜାବାସୀ। ସର୍ବଦା କୃଷି କର୍ମରେ ବିରତ ରହି ଅନେକ ଶସ୍ୟ ଉତ୍ପାଦନ କରୁଛି।
ହଁ ମହାରାଜ।
ଯାହାକି ସର୍ବରାଜ୍ୟ କୃଷିରେ ଅଗ୍ରଗତି କରିଛି। ଏ ଦେଶର ଶସ୍ୟ ଅନ୍ୟ ଦେଶକୁ ଉତ୍ପାଲି ହେଉଛି। ସର୍ବ ପ୍ରଜା କର୍ମରେ ବିନିଯୋଗ କରି ହସ ଖୁସିରେ କାଳିତପାତ କରୁଛନ୍ତି। ମୋ ପ୍ରଜା ପାଇଁ ମୁଁ ଗୌରବାନ୍ୱିତ। ହଁ ମହାମନ୍ତ୍ରୀ, ମୋ ପ୍ରଜା ପାଇଁ ମୁଁ ଗୌରବାନ୍ୱିତ।
ହଁ ମହାରାଜ, ଆପଣଙ୍କ ରାଜ୍ୟର ପ୍ରଜା ସ୍ନେହଭାବ ଯେଉଁଠି ନିର୍ମଳ, ସେଇଠି ଚିନ୍ତାଧାରା ବି ନିର୍ମଳ।
ହଁ ମହାମନ୍ତ୍ରୀ। ମାହିଷ୍ମତୀପୁର ରାଜା ଧୀରେ ଧୀରେ ଗମନ, ବୀର ଯଜ୍ଞ ଦାତା ରାଜନ, ବୀର ଯଜ୍ଞ ଦାତା ରାଜନ। ମହାମନ୍ତ୍ରୀ।
ହଁ ମହାରାଜ।
ମାହିଷ୍ମତୀପୁର ରାଜା ଧୀରେ ଧୀରେ ଗମନ, ବୀର ଯଜ୍ଞ ଦାତା ରାଜନ, ବୀର ଯଜ୍ଞ ଦାତା ରାଜନ। ସ୍ନେହ ପ୍ରେମ ଆଦରେ ପ୍ରଜା ପାଳନ, ପୁତ୍ର ସମ କରନ୍ତି ରାଜ୍ୟ ଶାସନ। ଦୁଃଖ କ୍ଲେଶ ନାହିଁ ଥିଲେ ମନ ମରମ, ବୀର ଯଜ୍ଞ ଦାତା ରାଜନ, ବୀର ଯଜ୍ଞ ଦାତା ରାଜନ। ମହାମନ୍ତ୍ରୀ।
ହଁ ମହାରାଜ।
ରାଜ୍ୟର ଜନ ପ୍ରଜାବାସୀ କୁଶଳରେ ଅଛନ୍ତି ତମର?
ହଁ ମହାରାଜ।
ଆଉ ଚୋର ଖଣ୍ଟ ଭୟ ନାହିଁ ତମ ରାଜ୍ୟେ?
ନା ମହାରାଜ, ନା।
ମୋ ଜନ ପରଜା ଚାଲ ଦେଖିଲା।
ପୁଛ ଟେକି ନାଚୁଛି ଆଜି ମୟୂରୀ, ସତେ ମୃଦୁ ମୃଦୁ ମଧୁ ଝରେ ସୁଧାରଚନ। ବୀର ଯଜ୍ଞ ଦତ୍ତା ରାଜନ, ବୀର ଯଜ୍ଞ ଦତ୍ତା ରାଜନ, ବୀର ଯଜ୍ଞ ଦତ୍ତା ରାଜନ, ବୀର ଯଜ୍ଞ ଦତ୍ତା ରାଜନ।
ହଁ ମହାରାଜ।
ମହାମନ୍ତ୍ରୀ, ରାଜ୍ୟର ସମସ୍ତ କୁଶଳରେ ଅଛନ୍ତି ତ ବୋଲ?
ହଁ ମହାରାଜ।
ତେବେ ଠିକ ଅଛି ମହାମନ୍ତ୍ରୀ। ମହାମନ୍ତ୍ରୀ ଚାଣକ୍ୟ।
ମହାରାଜ।
ଏହା ସବୁ ଈଶ୍ୱରଙ୍କ ବରଦାନ। ଦୁନିଆ ଗୋଟାଏ ହାଟ, ହାଟ ସରିଗଲେ ଯେ ଯା ସ୍ଥାନକୁ ଚାଲିଯିବୁ। ଦୁନିଆରେ ଭଲ କାମ କଲେ ଭଲ ଫଳ ପାଇବ, ଆଉ ଖରାପ କର୍ମ କଲେ ଖରାପ ଫଳ ପାଇବ। ଏବେ ମୁଁ ଭାବୁଛି ସଦା ସର୍ବଦା ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ରହି ମହାରାଣୀ ସୁରୁଚି ସହିତ ଦେଖା କରିପାରୁନାହାନ୍ତି। ଏଣୁ ଭାବୁଛି ରାଣୀ ହଂସପୁରକୁ ଗମନ କରିବି। ହଁ ମହାମନ୍ତ୍ରୀ, ରାଣୀ ହଂସପୁରକୁ ଗମନ କରିବି।
ହଁ ମହାରାଜ, ଆପଣଙ୍କର ଉଚିତ ଚିନ୍ତାଧାରା। ହେଲେ ମହାରାଜ, ଯିବା ପୂର୍ବରୁ ପ୍ରଜାମାନଙ୍କର କୁଶଳ ବାରତା ଟିକେ ଶୁଣି ନିଅନ୍ତୁ।
ତାହେଲେ ପ୍ରକାଶ କରନ୍ତୁ ମହାମନ୍ତ୍ରୀ।
ପ୍ରକାଶ କରୁଛି ମହାରାଜ।
ହଁ ମହାରାଜ।
ଏ ରାଜ୍ୟର ଜନପ୍ରଜାବାସୀ ମୋତେ ଆନନ୍ଦରେ ପୂଜା କରୁଛନ୍ତି।
ହଁ ମହାରାଜ। ଏଥର ଚାଲନ୍ତୁ ମହାରାଜ, ବିଳମ୍ବ କରନ୍ତୁ ନାହିଁ, ରାଣୀ ହଂସପୁରେ ଯାତ୍ରା କରନ୍ତୁ।
ତେବେ ଚାଲନ୍ତୁ ମହାମନ୍ତ୍ରୀ, ବିଳମ୍ବ କରି କିଛି ଆବଶ୍ୟକ ନାହିଁ।
ତାହେଲେ ଚାଲନ୍ତୁ ମହାରାଜ।
ତେବେ ଚାଲନ୍ତୁ ମହାମନ୍ତ୍ରୀ।
ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ, ମାହିଷ୍ମତୀ ରାଜ୍ୟର ମହାରାଣୀ ସୁରୁଚିର ଏ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ମାହିଷ୍ମତୀ ରାଜ୍ୟର ସୁନ୍ଦର ଏ କୁସୁମ ଉଦ୍ୟାନ, ରଙ୍ଗ ବେରଙ୍ଗର ଫୁଲର ସୌରଭେ, ପ୍ରଜାପତିର ଉଡ଼ାଣ, ଭ୍ରମର ଗୁଞ୍ଜନ, ସତରେ ସତରେ କେତେ ଏ ମଧୁର ବେଳା। ମାହିଷ୍ମତୀ ରାଜ ରାଣୀ ସୁରୁଚି ସୁନ୍ଦରୀ, ମାହିଷ୍ମତୀ ରାଜ ରାଣୀ ସୁରୁଚି ସୁନ୍ଦରୀ, ହସିଲେ ଗଜମୁକୁଟ ଫୁଲ ଯାଏ ଝରି, ହସିଲେ ଗଜମୁ।
ନିମିତ୍ତ ବିଦେଶରେ ଯାତ୍ରା କରୁଛି। ହେଲେ ବହୁ ଦିନ ହେଲା ତାର ମୁଖ ଚନ୍ଦ୍ରମା ଦେଖିନି। ମୋ ମନ ତ ଖାଲି ଝୁରୁଛି। ହେଲେ ସେ ଯେଉଁଠି ବି ଥାଉ, ଈଶ୍ୱର ତାର ମଙ୍ଗଳ କାମନା କରନ୍ତୁ। ଆଉ କଣ କରିବି? ହେ କଲା ଠାକୁରୀ, ହେ ଦୀନ ବାନ୍ଧବ, ହେ ଅବତାରୀ ପୁରୁଷ, ତୁମେ ଯାହା ବି କର ବିଶ୍ୱର ମଙ୍ଗଳ ନିର୍ମିତ କର। ମୋର ଏଇ ଜୀବନ ତୁମରି ହାତରେ ପ୍ରଭୁ। ତୁମେ ହର୍ତ୍ତା କର୍ତ୍ତା, ତୁମେ ବିଧାତା। ତୁମର ସେଇ ଚରଣ ପଙ୍କଜରେ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
Life is the money. Life में अगर पैसा हो तो रिश्ते और रिश्तेदार हाथों की मुट्ठी में होगी। ଏଇ ପଇସା ପାଇଁ, ଏଇ ପଇସା ପାଇଁ ଏଇ ଦୁନିଆରେ, ଏଇ ପଇସା ପାଇଁ ଏଇ ଦୁନିଆରେ ନିଜ ଜନ୍ମ କଲା ଛୁଆକୁ ନିଜ ମା ବିକ୍ରି କରେ। ଏଇ ପଇସା ପାଇଁ, ଏଇ ପଇସା ପାଇଁ ନିଜ ବାପା ଠାରୁ ପୁଅ ଅଲଗା ହେଇଯାଉଛି। ଆଉ ଏଇ ପଇସା ପାଇଁ ନିଜ ସ୍ୱାମୀ ଠାରୁ ନିଜ ସ୍ତ୍ରୀଟା ଚାଲି ଯାଉଛି। ମୋ ପାଖେ ବାଘ, ମୋ ଦିନରେ ମଣିଷ, ରାତିରେ ମୁଁ ବସ୍। ମୋ କ୍ୟାରେକ୍ଟରଟା ହଉଛି ସେଇ ଆକାଶର ଇନ୍ଦ୍ରଧନୁର ସାତଟି ରଙ୍ଗ ଭଳି।
ଶଳା କୋଉ ମୁହୂର୍ତ୍ତରେ କୋଉ ରଙ୍ଗ ଧାରଣ କରିବି ଆବେ ମୁଁ ନିଜେ ମଧ୍ୟ ଜାଣେନି। I am the supari killer. ଯୋଉ ଶଳାଟା ମତେ ପଇସା ଦବ, ତା ପାଇଁ ମୁଁ କାମ କରିବି, କାମ। ଆବେ ରାଜ୍ୟରେ କେତେ ଲୋକଙ୍କୁ ମାରିছে, ଏଯାଏ ତାର କୌଣସି ପତ୍ତା ମିଳିନି। ସେଦିନ ସେଇ ରତ୍ନାକର ଦସ୍ୟୁଟା ଏଇ କାମ କରି ତା ପେଟ ପୋଷୁଥିଲା। ଆବେ ସେ ସିନା ଉଇଉଙ୍କାରୁ ଆସି ଗୋଟିଏ ବାଲ୍ମୀକି ସାଜିଗଲା, ମତେ କିନ୍ତୁ ଏ ଦୁନିଆ କହିବ ସୈତାନ। ମାନେ A plus B ର whole square is equal to A square plus 2AB plus B square. ଆବେ ମତେ ମଦ, ମାଂସ ଆଉ ସୁନ୍ଦରୀ ଯୁବତୀ ମାନଙ୍କର ଯୌବନ ଦରକାର। ଆବେ ମୋ ସ୍ତ୍ରୀଟା ମଲେ କି ମୋ ଛୁଆଟା ମଲେ, ମତେ ଖାଲି ଏସୋ ଆରାମ ଦରକାର। କିନ୍ତୁ ଏଇ କାମଟା କରିବା ପାଇଁ ମୋର ସେଇ ଚାକର ଶଳାଟାକୁ ମୁଁ ଆଜି ନିଶ୍ଚୟ ସାକ୍ଷାତ କରିବି। ଜୟ ମା ଚାମୁଣ୍ଡେଶ୍ୱରୀ। ଦୀର୍ଘ 25 ବର୍ଷର ତପସ୍ୟାର ଫଳଟା ମୋ ହାତ ମୁଠାକୁ ଆସିବାକୁ ଯାଉଛି। ଏଥର ମୁଁ ତୋତେ ମେଣ୍ଢା ବଲି ଦେବିନି ଲୋ ମା, ମୁଁ ତୋତେ ନର ବଲି ଦେବି ଲୋ। ଆସୁଛି ଅନାଦେ, ଆସୁଛି। ଆସୁଛି।
ଆଜ୍ଞା, ଏଇ ଗାଁ ବଡ଼ ବଡ଼ ଲୋକ ଆଜ୍ଞା, ମୋର ନମସ୍କାର। ଆରେ ଯେତ୍କି ବି ମୋର୍ ସଙ୍ଗର ସଙ୍ଗର ଲୋକ ଅଛତ ଆଜ୍ଞା, ସେମନକେ କିଛି କରାକରି ନେଇ। ଆରେ ଯିଏ ବି ମୋର୍ ରୁଷାନ ଅଛ, ମକେ ଜୁହାର କରବ ଆଜ୍ଞା। ମୋ ନାଁ ଜାଣିଛନ୍ତି ନା? ଆରେ ମୁଁ କହିଲେ ଶୁଣା ଜାଣିବେ ଆଜ୍ଞା। ମୋର୍ ନାଁ ହଉଛେ ଆଦି ଅନାଦି ମହାନଦୀ। 8 ଦିନ ହେଲା ଆଜ୍ଞା ନାଇଁ ଗଦି।
ଠକୁଛୁ ବୋ।
ନାଇଁ ଠକବାର ରେ ପୁ, ହେତିର୍ ଲାଗନି ତ ମୋର୍ ଗାଗର ଯଉଛେ ଗନ୍ଧି। ଇସ୍, ଗନ୍ଧି ଗଲା।
ଉଡ଼ି ବାବା।
ଯେ ଆଜ୍ଞା, ମୋର୍ ଗୁରୁ ମକେ ଡାକିଛନ୍, ହେଲେ ତାଙ୍କ ପାଇଁ ଗୋଟେ ଗୀତ ଗାଇବି, ଗାଇବି, ଗାଇଦିଏ। ଏ ଅନାଦି ଅନାଦି ମତେ ଡାକୁଛ, ମୋର୍ ଗୁରୁ କାଜେ ମତେ ଖୋଜୁଛ। ତାକର ସାଙ୍ଗେ ହାତ ମୁଇଁ ମିଶେଇ ଦେମି, ଯାହା କହେଲେ ସେ କଥା କରିଦେମି। ମତେ ମଦ ମାଂସ ସବୁ ମିଲି ଜୈସି, ଔଷଧ ହେସି ମୋର୍ ମନ। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ।
କ୍ୟାମେରାମ୍ୟାନ, ଜଲଦି ଫୋକସ୍ କର।
ଅନାଦି ଅନାଦି ମତେ ଡାକୁଛ, ମୋର୍ ଗୁରୁ ଯେ ମତେ ଖୋଜୁଛ। ଅନାଦି ଅନାଦି ମତେ ଡାକୁଛ, ମୋର୍ ଗୁରୁ ଯେ ମତେ ଖୋଜୁଛ। ତାକର ସାଙ୍ଗେ ହାତ ମୁଇଁ ମିଶେଇ ଦେମି, ଯାହା କହିଲେ ସେ କଥା କରିଦେମି। ମତେ ମଦ ମାଂସ ସବୁ ମିଲି ଯାଇସି, ଔଷଧ ହେସି ମୋର୍ ମନ। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ। ଓ ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ। ଓହୋ ରେ ବୁଆ, ଇସ୍, ଗନ୍ଧି ଯାଉଛି ରେ ଆଜ୍ଞା। ତାଙ୍କ ଲାଗି ଭାଇ ବନିଛେ ମୁଇଁ, ମୋର୍ ଲାଗି ଆକାଶେ। ଛନେ ନେ ଦେଖିଲେ ତାଙ୍କେ ଖାଲି ଜୀବନ ନାଇଁ হয় ଲଗେ। ତାଙ୍କ ଲାଗି ଭାଇ ବନିଛେ ମୁଇଁ, ମୋର୍ ଲାଗି ଆକାଶେ। ଛନେ ନେ ଦେଖିଲେ ତାଙ୍କେ ଖାଲି ଜୀବନ ନାଇଁ হয় ଲଗେ। ପ୍ୟାର ପ୍ୟାର।
ନାଇଁ ପାରୁଛେ, ସୁଧାଂଶୁ ଗୀତ ଲେଖିଛନ୍। ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ। ଓ ଲଭ୍ ଗୁରୁ, ଲଭ୍ ଗୁରୁ, ଆଜକେ ହେଲା ଯେ ସେ ମତେ ଡାକୁଛ। ଓହୋ ରେ ବୁଆ, ବହୁତ ଦିନରୁ ରେ ବୁଆ ଆଜ୍ଞା ଆସିଲା ବେଲେ ସେ ବାନେର ଛକରେ ଟିଫିନ ପତର ସିଙ୍ଗିଡ଼ା ପକଡ଼ି ବଡ଼ା ଯାହା ଖାଇ ଦେଇଥିଲି ଆଜ୍ଞା, ସେଇଟା ଟିକେ ମତେ ମୋ ପେଟଟା ଟିକେ କୁଟୁ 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 ହେଇକି କାଟି ଯାଉଛି। ହେଲେ ଟିକେ ବସିଦିଏ ଆଜ୍ଞା। ପୁରା ଯେନ୍ତା ପାଡ଼ ପେଟ ନ ତ ଛିଗଲି ଗଲା ନା ବୁଆ। ଆର୍ ମୁଇଁ ଆର୍ କେନ୍ତା କରବି? ହେ ରୋଡ଼େ ନେସି ଆର୍ ଏଇଟାକେ ଟିକେ ଫାପରି ଫୁବରା ଦେସି।
ଚୁଡ଼ି ନିଅ ଗୋ ଚୁଡ଼ି, ଚୁଡ଼ି ନିଅ ଗୋ ଚୁଡ଼ି, ଚୁଡ଼ି ନିଅ ଗୋ ଚୁଡ଼ି। ଏ ମା, ଲାଲ ଲାଲଟା ଅଛେ, ହଳଦିଆଟା ଅଛେ, ଯେନ୍ତାଟା ଚାହିଁବ ନା ସେନ୍ତା ଚୁଡ଼ି ମୁଇଁ ରଖିଛେ। ଚୁଡ଼ି ନେବ କି ଗୋ ଚୁଡ଼ି?
ଏ ବୁଆ, ଏ ବୁଆ ଗୋ, ଏ ମୁଇଁ ମନୁଷ ପିଲା ଝାଡ଼ା ବସଲା ବେଲେ ଏଇ ମାଇଜି ହାରି ଡୁଙ୍ଗି ଆସୁଛେ। ଆମେ ସେ ମନେ ଝାଡ଼ା ବସଲା ବେଲେ ଆମେ ଡୁଇ ଯାଇଛୁ କେ ହୋ?
ଉଡ଼ି ବାବା।
ଏଇଟା କାମ ନେଲା କାମ କରୁଛେ କେ ଆଡ଼େ ବୁଆ। ସାଲି ମୁଇଁ ସବୁଦିନ ଇଆଡ଼େ ଝାଡ଼ା ବସଲା ବେଲେ ସେ ଆସୁଛେ। ଦିନେ ଏତ୍କି ହକବି ଆର୍ ତାର ହାତେ ଧରେଇ ଦେବି ଯେ ଘରେ ନେବା ଆର୍ ଛେନା ଥାପବା। ରାଣ୍ଡି ଅଗଲା ବେଲେ ଆସୁଛେ। ଏ ବୁଆ ଗୋ, ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି। ଝାଡ଼ା ବସୁଥିଲି ପେଟେ ଗଲା ନିତ୍ରି ସତନାରେ ପୁ ପଛ ପଟେ ଗଲା ଗଲି।
ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି, ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି। ଝାଡ଼ା ବସୁଥିଲି ନଦୀ ଗଲା ଖୋଲି, ପଛପଟେ ଗଲା ଗଲି, ଇସ୍ ଗନ୍ଧି ଗଲା ରେ।
ବାବା।
ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି, ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି। ଏ ବୁଆ, ଏନ୍ତା କରସତ କେ ହୋ? ଜାଣିନି ଆମର ସାହୁକାର ଟୋକା ଛାଡୁଛନ୍ତି ବୋବାଲି, ତାଙ୍କର ଆଜ୍ଞାକୁ ଅଭିଜ୍ଞାନ କଲେ ହେବ ନାହିଁ ଆଉ ଚଳି। ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି। କୁଟକ କପଟ ଯେତେ ନଟଖଟ, ଫଟାଫଟି ନାଳି ପାଣି, ନାଳି ପାଣି ଟିକେ ପାଟିରେ ଲାଗିଲେ ଗାଲି ଦିଏ ଘର ବାଲି। ମତେ କିଏ ସେ ଡାକିଲା ଲୋ ଅନାଦି ଅନାଦି ବୋଲି। ଏତ୍କି ବେଲ ହେଲା, ମୋର୍ ଗୁରୁ କାଇଁ ଗଲେ ଯେ ଆସବାର୍ ନାଇଁ ତାରେ ବୁଆ। ମୁଇଁ ଟିକେ ମାଲ ଟିକେ ମାରସି ରେ ବୁଆ।
ଆବେ ଅନାଦି, ଶଳା ଏତେ ସମୟ ହେଲା ବେ, ମୁଁ ତୋତେ ଯେ ଚିତ୍କାର କରି ଡାକୁଛି। ଆବେ ଅନାଦି, ଶଳା ତୁ ମତେ ଚିହ୍ନି ପାରୁନୁ ବେ? ଏ ଅନାଦି, ଶଳାଟା ମୁଁ ତୋତେ ଏତେ ଚିତ୍କାର କରି ଡାକୁଛି, ତଥାପି ତୋ କାନକୁ ଶୁଭା ଯାଉନି ବେ।
ଶୁଣୁଛି ସାର୍, ଶୁଣୁଛି, ହେଲେ କଣ କରିବି, ମୋର ତ ଖାଲି ବହି ଯାଉଛି।
ଶଳା ତୋ ମୁଣ୍ଡଟା ବୋଧେ ପାଗଳ ହେଇଯାଇଛି ବେ। ତୁ ବୋଧେ କୋଉ ଭାଟିରେ ଯାଇ ମାଲଟା ମାରି ଦେଇଛୁ।
ମୋ ମୁଣ୍ଡ ଆଉ କାମ ଦଉନି। ମତେ ଯାହା କହିବୁ ସେଦା କହିବୁ ବେ। ମତେ ଶଳା ଏପଟ ସେପଟ ଟଙ୍କେଇ ବଙ୍କେଇ ମୁଁ ଜମାରୁ ପସନ୍ଦ କରେନି ବେ। କାହିଁକି ନା ଓ ବାଘେଶ୍ୱର ବାଘା, ଦିନରେ ମଣିଷ, ରାତିରେ ମୁଁ ବାଦଶା। ମତେ ଯାହା କହିବୁ ସେଟା କହିବୁ ବେ। କିନ୍ତୁ ମୁଁ ଆସିଲା ବାଟରେ ଗୋଟିଏ ଚୁଡ଼ି ବାଲିଟାକୁ ଦେଖିଲି ବେ। ଶଳା ସେ ଚୁଡ଼ି ବାଲିଟା ଏମିତି ହେଇଛି ନା, ଅଳିଆ ଘାସ ଭଳି ହେଇଛି ରେ। ଆଜି ରାତିକ ପାଇଁ ଯଦି ତୁ ମୋ ସହିତ ଆଡଜଷ୍ଟ କରିଦେବୁ ନା, ମୁଁ ତତେ 500 ଟଙ୍କା ଦେବି ବେ, 500, ବୁଝିଲୁ?
ଓ ଗୁରୁ, ହେଲେ ମନଟା ଯାଇକି ଚକୁଳି ପିଠାରେ।
ନାଇଁ ରେ ଅନାଦେ, ଆବେ ସେଇଟା ଗୋଟେ ଚକୁଲି ପିଠା ନୁହଁ ବେ, ସେଇଟା ଗୋଟେ ଆରିସା ପିଠା।
ଓହୋ, ତାହେଲେ ଗୁରୁଟା ଆରିସା ପିଠାରେ ମନ ଅଛି ନା? ଯେ ଗୁରୁ, କଥାରେ ପରା ଅଛି, କିଛି ପାଇବାକୁ ହେଲେ କିଛି ଜିନିଷ ଦେବାକୁ ପଡ଼େ।
ମାନେ ଆମେ ଟିକେ ଦ୍ୱାପର ଯୁଗର କଥାକୁ ଟିକେ ମନେ ପକାଇବା, ଏହା କହୁଛୁ ନା? ଆରେ ଅନାଦେ, ଦ୍ୱାପର ଯୁଗରେ ବଡ଼ଜା କୃଷ୍ଣଚନ୍ଦ୍ରକୁ ମାରିବା ପାଇଁ ମାମୁଁ କଂସ ସୁର ଯେମିତି ଗୋଟାଏ ଷଡ଼ଯନ୍ତ୍ର ସୃଷ୍ଟି କରିଥିଲେ,
ଗୁରୁ, ହଁ ଗୁରୁ,
ଆବେ ଘୋର କଳି ଯୁଗରେ ଏ ଚୁଡ଼ି ବାଲିଟାକୁ ପାଇବାକୁ ହେଲେ ଆମକୁ ମଧ୍ୟ କିଛି ନା କିଛି ଗୋଟିଏ ଷଡ଼ଯନ୍ତ୍ର ସୃଷ୍ଟି କରିବାକୁ ପଡ଼ିବ।
ହଁ ଗୁରୁ, ହଁ।
ଏହା କହିବାକୁ ଚାହୁଁଛୁ ନା?
ହଁ ଗୁରୁ।
ପ୍ରକାଶ କରବେ।
ଗୁରୁ, ଆପଣ ଖରାପ ଭାବିବେନି। ଆପଣ ଯଦି ଖରାପ ନ ଭାବିବେ ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି।
ଆବେ କଣ କହିବାକୁ ଚାହୁଁଛୁ ବେ? ସିଧା କହ ବେ, ସିଧା।
ଗୁରୁ, ଆପଣ ଯଦି ସେ ଚୁଡ଼ି ବାଲିଟାକୁ ଯଦି ପାଇବାକୁ ହେଲେ ଆପଣ ମୋ ସ୍ତ୍ରୀ ହେବାକୁ ପଡ଼ିବ।
ଆବେ ଅନାଦେ, ଆବେ ଶଳା, ଆବେ ବାଘାଟା ଗୋଟିଏ ମର୍ଦ ବେ। ଶଳା ବାଘାଟା ଆଗରେ ବେ ପୁଣି ମାଇକିନା ହବ ନାଇଁ ବେ, ନାଇଁ।
ଗୁରୁ, ବୁଝିବାକୁ ଚେଷ୍ଟା କରନ୍ତୁ ଗୁରୁ, ମୂର୍ଖ ଭଳି ହୁଅନ୍ତୁ ନାହିଁ।
ବାବା, ଶଳା ତୁ ବଧ ମୂର୍ଖ ବେ। ଏଇ ବାଘେଶ୍ୱର ବାଘାଟାକୁ ମୂର୍ଖ କହୁଛୁ ବେ? ନିଆଁ ଲଗେଇଦେବି, ନିଆଁ। କିନ୍ତୁ ମୁଁ ତୋ କଥାଟାକୁ ଜମାରୁ ବୁଝିପାରୁନି ରେ ଅନାଦେ।
ଓହୋ, ତମେ ତ ଟେଙ୍ଗେନା ମାଛରେ ମୁଣ୍ଡି ପିଟିଲା ପରି ହେଇଯାଉଛ ଗୁରୁ। ପହେଲା ମତେ କହିବାକୁ ସୁଯୋଗ ଦେଲେ ତ ମୁଁ ତୁମକୁ କହିବି।
ଆରେ କହିଯା, କହିଯା ରେ ଅନାଦେ।
ଗୁରୁ ଦେଖ, ତମକୁ ଯଦି ସେ ଚୁଡ଼ି ବାଲି ପାଇବାକୁ ହେଲେ ଆପଣ ମୋର ମାଇଜି ହବାକୁ ପଡ଼ିବ। ହେଲେ ସତର ମାଇଜି ନୁହଁ, ମିଛର ମାଇଜି। ଆରେ ମୁଁ ସେ ଚୁଡ଼ି ବାଲି ପାଖକୁ ଯିବି ଆଉ ତାକୁ କହିବି ମୋ ଘରେ ଗୋଟେ ମୋ ବୋହୂ ଅଛି, ଯା ତାକୁ ଚୁଡ଼ି ପିନ୍ଧାବୁ ବୋଲିକି ଆସିବେ। ଚୁଡ଼ି ପିନ୍ଧାଇଲା ସମୟରେ ଆପଣ ତାକୁ ଟିକେ କଚ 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 କରିବେ ନା ଆଉ।
ବାରେ ଅନାଦି ବା, ଏଇଟା ପାଇଁ ତ ମୁଁ କହିବେ ତତେ, ତୁ ହଉଛୁ ମୋର ଡାହାଣ ହାତ ବେ, ଡାହାଣ। ଠିକ ଅଛି, ଆଉ ଡେରି କରିବାନି, ଆଣବେ। କିନ୍ତୁ ମତେ ତ ଶାଢ଼ୀ ପିନ୍ଧି ଆସେନି ବେ।
ଓହୋ ଗୁରୁ, ମୁଁ ତ ଛୁଆ ଦିନରୁ ପିନ୍ଧେଇବା ଶିଖିଛି। ଆରେ ମୁଁ ଅଛି ନା।
ତାହେଲେ ଡେରି କାହିଁକି? ଆବେ ଶାଢ଼ୀ ଆଣବେ।
ହଁ ଗୁରୁ, ହଁ।
ଏ ଅନାଦି, ଶଳା ତୁ ପାଗଳ ବେ, ପାଗଳ। ଆମେ ଏଠି ନୁହଁ ବେ, ଆମେ ଟିକେ ସେପଟକୁ ଯାଇ ଆମେ ପିନ୍ଧିବା ବେ। ଚାଲବେ। ବାଘେଶ୍ୱର ବାଘାଠା ଏବେ ଖେଳ କରିବ, ଖେଳ।
ଠିକ ଅଛି ତେନେ ଗୁରୁ।
ଯିବା ବେ।
ଠିକ ଅଛି, ଯିବା। ଓହୋ, ଯା ହଉ ରେ ବାପା, ଏତେ ଦିନ ପରେ ମୋର ଦିନ ମଜୁରୀ ମତେ ବାଘା ଗୁରୁ ଦେଇକି ଗଲେ। ଏବେ ମୁଁ ଯାଏ ସେ ଚୁଡ଼ି ବାଲି ପାଖକୁ, ଶାଲିଟାକୁ ମୁଁ ସେଟିଂ କରିକି ଆମ ବାଘା ଗୁରୁକୁ ମୁଁ ଦେବି। ସେ ଆମ ଗୁରୁ ତାକୁ ଟିକେ ବେଟିଂ କରିବେ ନା। ଆଉ ବିଳମ୍ବ କରିବି ନାହିଁ। ଏବେ ମୋତେ ପଇସା ମିଳିଛି, 500 ଟଙ୍କିଆ ନୋଟ ମାନେ ମିଳିଛି। ଏବେ ମୁଁ ଯିବି ଆଉ ସେ ବାନର ଗାଁ ଭାଟିର ମଦ ପିଇବି ନା, ଆଉ ୟେସ୍ କରିବି। माल पिएंगे हम तो, माल पिएंगे, बानेर भाटीर का माल पिएंगे, माल पिएंगे हम तो, माल पिएंगे, बानेर भाटीर माल पिएंगे।
ମଞ୍ଚସ୍ଥ ହୋଇଥିବା ନାଟକରେ ଅତ୍ୟନ୍ତ ଖୁସି ହୋଇ।
ଇମ ସତରେ ନା ମୁଁ ଆଜି ଦେଖିବାକୁ ଭାରି ସୁନ୍ଦର। ହଁ, କାହିଁକି ସୁନ୍ଦର ନ ଦିଶିବି ମ? ମୁଁ ଯେତେ ଯାହା ହେଲେ ବି ଦେଖିବାକୁ ଭାରି ସୁନ୍ଦରୀ। ହେଲେ ମୋ ନାଁ ଜାଣିଛନ୍ତି ନା? ମୋ ନାଁ ହଉଛି ଝଞ୍ଜା। ହଁ, ମୁଁ ହଉଛି ବାଗାଙ୍କର ସ୍ତ୍ରୀ। ହଁ, ମାହିଷ୍ମତି ରାଜ୍ୟର ସୀମାରେଖାରେ ଆମରି ଘର। ହଁ, ମୋର ଗୋଟିଏ ପୁଅ ମଧ୍ୟ ଅଛି। ମୋ ପୁଅର ନାଁ ଜାଣିଛନ୍ତି ନା? ହଁ, ଜାଣିନଥିବେ। ମୋ ପୁଅର ନାଁ ହେଉଛି ପ୍ରମୋଦ। ହଁ, ମୋ ପୁଅର ନାଁ ହେଉଛି ପ୍ରମୋଦ। ସତରେ ମୁଁ ଏତେ କାହିଁକି ସୁନ୍ଦରୀ ନ ହେବି ମା? ଯେତେ ଯାହା ମୁଁ ବାଗାଙ୍କର ସ୍ତ୍ରୀ। ହଁ, ତାହେଲେ ମୋ ମନକୁ ଟିକେ ହଜେଇ ଦିଏ ଲୋ ମା। ଆସୁଛି ଧୀରେ ଆଜି ଆସୁଛି ସେ ଝଞ୍ଜା ସୁନ୍ଦରୀ ଆସୁଛି। ଆସୁଛି ଧୀରେ ଆଜି ଆସୁଛି ସେ ଝଞ୍ଜା ସୁନ୍ଦରୀ ଆସୁଛି। ଆସୁଛି ଧୀରେ ଆଜି ଆସୁଛି ସେ ଝଞ୍ଜା ସୁନ୍ଦରୀ ଆସୁଛି। ଘରେ କୋଇଲିର ବୀଣା ମୋ ମନ ଯେ କିଣା। ଘରେ କୋଇଲିର ବୀଣା ମୋ ମନ ଯେ କିଣା। ହୋ ମୋ ଗୀତ ସୁରେ ମୟୂର ଧୀରେ ନାଚୁଛି। ଆସୁଛି ଧୀରେ ଆଜି ଆସୁଛି ସେ ଝଞ୍ଜା ସୁନ୍ଦରୀ ଆସୁଛି। ଇ ମା, ସତରେ ନା ଏ ଫୁଲ ଉଦ୍ୟାନରେ ତ ମୋ ମନ ହଜି ଯାଉଛି। ତାହେଲେ ଗୋଟେ ପାଦ ଆଗକୁ ଯାଇ ବାଗାଙ୍କର ପ୍ରିୟା ରାଜ ଭଗିନୀ ପ୍ରମୋଦଙ୍କ ମୋ ଜନନୀ। ହଁ, ପ୍ରମୋଦଙ୍କ ମୋ ଜନନୀ। ମାହିଷ୍ମତି ଘର ଅଟଇ ଯେ ମୋର, ଅଟେ ମୋ ରାଜ ତରୁଣୀ। ହଁ, ଅଟେ ମୋ ରାଜ ତରୁଣୀ। ବାଗାଙ୍କର ପ୍ରିୟା ରାଜ ଭଗିନୀ ପ୍ରମୋଦଙ୍କ ମୋ ଜନନୀ। ହଁ, ପ୍ରମୋଦଙ୍କ ମୋ ଜନନୀ। ମାହିଷ୍ମତି ଘର ଅଟଇ ଯେ ମୋର, ଅଟେ ମୋ ରାଜ ତରୁଣୀ। ହଁ, ଅଟେ ମୋ ରାଜ ତରୁଣୀ। ହୋ ମୋ ଗୀତ ସୁରେ ମୟୂର ଧୀରେ ନାଚୁଛି। ଆସୁଛି ଧୀରେ ଆଜି ଆସୁଛି ସେ ଝଞ୍ଜା ସୁନ୍ଦରୀ ଆସୁଛି। ଆସୁଛି ଧୀରେ ଆଜି ଆସୁଛି ସେ ଝଞ୍ଜା ସୁନ୍ଦରୀ ଆସୁଛି। ସତରେ ନା ବାହା ହେଲା ଦିନଠାରୁ ମୋ ସ୍ୱାମୀ ମୋ ଚିନ୍ତା ଜମା ବି କରୁନାହାନ୍ତି ଲୋ ମା। ହଁ, କାହିଁକି ନା ସବୁ ଝିଅ ଚାହାନ୍ତି ଭଲ ଘର ଆଉ ଭଲ ବର ମିଳୁ, ହେଲେ ମୋର ନା ସେ ଭାଗ୍ୟ ନାହିଁ ଲୋ ମା। ହଁ, ମୋ ସ୍ୱାମୀଙ୍କୁ କଣ କହିବି, ସବୁବେଳେ ମଦ ମଦରେ ହିଁ ବୁଡ଼ିକି ରହିଗଲେ। ହେଲେ ନା ମୋ କଥା ତାଙ୍କର ଜମା ବି ଚିନ୍ତା ନାହିଁ ଲୋ ମା। ହଁ, ଆଜି ସିଏ ଆସନ୍ତୁ, ତାଙ୍କର ଦିନେ କୁମାର ଦିନେ। ସିଏ ଯଦି ଭଲରେ ମୋ କଥା ନ ମାନିବେ, ମୁଁ ତାଙ୍କ ସାଥିରେ ଜମା ବି କଥା ହେବିନି। ହଁ, ହେଲେ ଜାଣିଛନ୍ତି ନା, ଆଜି ମୋ ପୁଅ ନା ଗୁରୁକୁଳରୁ ଆସିବାର ଦିନ। ହଁ, ମୋ ପୁଅକୁ ଦେଖିନି କେତେ ଦିନ ହେଇଗଲା। ସେ ନିଶ୍ଚୟ ଆସୁଥିବ। ହେଲେ ତା ପାଇଁ ମୁଁ କିଛି ଖାଇବାର ବନ୍ଦୋବସ୍ତ କରିନି ଲୋ ମା। ତାହେଲେ ମୁଁ ଯାଏ ଲୋ ମା।
କ୍ଷମା କରିବେ ଦର୍ଶକ ବନ୍ଧୁ, ଆମ ବାଣୀଗ୍ରାମର।
ଆରେ ଝକାସ! ସତରେ ମୁଁ ହେଉଛି ସେ ବାଘାଙ୍କର ପୁତ୍ର। ମୋ ନାଁ ହେଉଛି ପ୍ରମୋଦ। ବାପ ଯେମିତି ତା ପୁଅ ବି ମଧ୍ୟ ଠିକ ସେମିତି। ଆରେ ହେଲେ ଏ ଦୁନିଆରେ କିଏ ନୁହେଁ କାହାରି। ସେ ମୁଁ ଜନ୍ମ କଲେ ବାପା ହେଇକି ମୋତେ ଏଯାଏଁ କୌଣସି ପୋଷାକଟେ କିଣି ଦେଇନାହାନ୍ତି। ସତ କହୁଛି, ଏଯାଏଁ ମୋର କୌଣସି ପୋଷାକ ମଧ୍ୟ ମୋ କଥା ବି ମାନୁନାହାନ୍ତି। ହେଲେ ମୁଁ କାହାକୁ କହିବି ମୋ ମନ କଥା? ବାପାକୁ କହିଲି ତ ବାପା ମୋ କଥା ବୁଝୁନାହାନ୍ତି। ଏ କଥା ମୁଁ ନିଶ୍ଚୟ ମୋ ବୋଉକୁ କହିବି, ଆଉ ତାକୁ ଯେମିତି ହେଲେ ବି ଆଜି ମୁଁ କହିବି ମୋ ପାଇଁ ଗୋଟିଏ ପୋଷାକ କିଣିଦେ ବୋଲି। ନହେଲେ ମୁଁ ଏଠି ଅନଶନ କରିଦେବି। ସତ କହୁଛି। ତାହେଲେ ଡାକେ ମୋ ବୋଉକୁ। ଆଲୋ ଏ ବୋଉ, ବୋଉ, ତୁ କୋଉଠି ଅଛୁ ଲୋ? ଆଲୋ ଏ ବୋଉ। ଆଲୋ ଏ ବୋଉ।
ଧନରେ।
ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ତୁମର ସଦା ସର୍ବଦା ମଙ୍ଗଳ ହେଉରି ଧନ। ଆରେ ବାପ ପ୍ରମୋଦ।
ହଁ ବୋଉ।
ତୁ ଭଲରେ ଶିକ୍ଷା କ୍ଷେତ୍ରରୁ ଫେରିଛୁ ନା?
ଆରେ ହଁ ଲୋ ବୋଉ, ମୁଁ ଭଲରେ ଭଲରେ ଶିକ୍ଷା କ୍ଷେତ୍ରରେ ପହଞ୍ଚି ଯାଇଛି।
ହଁ ରେ ଧନ।
ହେଲେ ବୋଉ।
ହଁ।
ତୁ ତ ଜାଣିଛୁ ନା?
ହଁ ରେ ଧନ।
ମୁଁ ବାବାଙ୍କୁ କହି କହି ପୁରା ଥକି ଯାଇଛି, ମୋ ପାଇଁ ଗୋଟିଏ ପୋଷାକ କିଣିଦିଅ ବୋଲି।
ମାନେ?
ହେଲେ ବାବା କ'ଣ ମୋ କଥା ଶୁଣୁଛନ୍ତି? ତୁ କହ ବୋଉ, ତତେ କ'ଣ ତୋ ପୁଅର ପୋଷାକ ଭଲ ଲାଗୁଛି?
ନା, ଆରେ ଧନ, ତୋ କଥା ତ ଛାଡ଼, ମତେ ତୋ ବାପା ନା ଆଜିଠାରୁ ମାନେ ଏତେ ଦିନ ଠାରୁ ଗୋଟିଏ ଗହଣା କି ଗୋଟିଏ ଭଲ ଶାଢ଼ୀ ମଧ୍ୟ ଦେଇ ନାହାନ୍ତି।
ହଁ ବୋଉ।
ହେଲେ ସବୁବେଳେ ତୋ ବାପା ତ ମଦରେ ହିଁ ବୁଡ଼ିକି ରହିଗଲେ। ଏ ଧନ, ଆଜି ତୋ ବାପା ଆସନ୍ତୁ, ଏ କଥା ଆମେ ଦୁଇ ଜଣ ନିଶ୍ଚୟ କହିବା।
ହଁ ବୋଉ। ଠିକ ଅଛି ବୋଉ, ତୁ ଯାହା କହିଛୁ ସବୁ ସତ କହୁଛି। ବାବାଙ୍କ ସାଥିରେ ତୁ ବି କଥା ହେବୁନି ନା ମୁଁ ବି କଥା ହେବିନି।
ହଁ ରେ ଧନ, ତୋ ବାପା ଯଦି ଏ କଥା ନ ଶୁଣିବେ, ତାଙ୍କର ଦିନେକୁ ମୋର ଦିନେ।
ତୁ ଠିକ କହିଛୁ ବୋଉ। ସତରେ ସେ ଗୋଟେ ବାପ ନାଁରେ ବାପ ନୁହନ୍ତି, ସେ ଗୋଟେ ବାପ ନାଁରେ ପାପ।
ହଁ।
ମୁଁ ତାଙ୍କୁ ବାହା ହେଇ ଯେତେ କଷ୍ଟ ଭୋଗୁଛି ଜାଣିଛୁ ନା? ମୁଁ ଭାବିଥିଲି ଭଲ ଘର ଭଲ ଭର ମିଳିବ, ହେଲେ ମୁଁ କଟି କଟି ମରିଗଲେ ପିତାଙ୍କର ଚିନ୍ତା ନାହିଁ। ଏ ଧନ, ତୁ ମନ ଉଣା କରନି ରେ ବାପା।
ଏ ବୋଉ, ବୋଉ,
ତୋ ବାପା ଆସିছে, ନିଶ୍ଚୟ ତୋ ମନ କଥା ମୁଁ ତାଙ୍କ କାନରେ କହିଦେବି।
ଠିକ ଅଛି ବୋଉ, ମୁଁ ଜାଣିଥିଲି ତୁ ହିଁ ମୋତେ କିଛି ସାହାଯ୍ୟ କରିବୁ ବୋଲି। ଆଉ ମୁଁ ଜାଣିଛି ତୁ ନିଜେ ପଛେ ଭୋକରେ ଶୋଇଯାଉ, ହେଲେ ମତେ କିଛି ଖଣ୍ଡେଇକି ମତେ ଶୋଇବୁ।
ହଁ। ହଁ ରେ ଧନ।
ଏ ବୋଉ, ସେଥିପାଇଁ କହୁଛି ତୋ ଗର୍ଭରୁ ଜନ୍ମ ନେଇ ଆଜି ମୁଁ ସତରେ ଧନ୍ୟ ମନେ କରୁଛି।
ହଁ। ଏ ଧନ, ତୁ ତ ମୋର ବିଶି କେଶନ, ତୋତେ ନା ଦଣ୍ଡେ ନ ଦେଖିଲେ ମୋର ମନ କାନ୍ଦି ଉଠେ ରେ ବାପ।
ଏ ବୋଉ,
ହଁ।
ଜନ୍ମ ଦେ ଆଚୁଳ ସହି କେତେ କଷଣ,
ହଁ ରେ ଧନ।
ତୋ କାନିରେ ବନ୍ଧା ସତେ ମୋର ଏହି ଜୀବନ। ତୁ ଶୁଣୁଛୁ ନା ବୋଉ?
ହଁ ରେ ଧନ।
ଜନମ ଦେଇ ଆଛୁଲ ସହି କେତେ କଷଣ, ତୋ କାନିରେ ବନ୍ଧା ସତେ ମୋର ଏଇ ଜୀବନ। ଦୁନିଆରେ କେହି ନୁହେଁ ତୋଠୁ ମହାନ। ଜନନୀ ତୁ, ଜନନୀ ତୁ, ଜନନୀ ତୁ ଅଟୁ ମୋହରା, ମୋ ଯେ ଅଟେ ସନ୍ତାନ ତୋରା। ଜନନୀ ତୁ ଅଟୁ ମୋହରା, ମୋ ଯେ ଅଟେ ସନ୍ତାନ ତୋରା। ଆରେ ବୋଉ, ଶୁଣୁଛୁ ନା?
ହଁ ରେ ଧନ। ହଁ। ଏ ବାପ, ସତରେ ତୋ ପାଇଁ ବି ମୋର ମନ ଅସ୍ଥିର ହୁଏ ଜାଣିଛୁ ନା?
ହଁ ଲୋ ବୋଉ। ସତ କି ଲୋ ବୋଉ?
ହଁ। ମନ କଥା କେବେ ମୁଁ ତୁମର ଜାଣିକି ହୁଏ ଅଜଣା, ହୋ ଧନ, ଜାଣିକି ହୁଏ ଅଜଣା। ନ ରଖିଲେ ତୁମ କଥା ମୁଁ ତ ନୁହେଁ ଅଜଣା, ହୋ ସୁନା, ମୁଁ ତ ନୁହେଁ ଅଜଣା। ନ ରଖିଲେ କଥା ତୋର କହିବୁ ଯେ କାହାକୁ, ଫେରିଯିବୁ ଧୀରେ ଧୀରେ ଭାଙ୍ଗି ତୋର ମନକୁ। ମନା କରିବିନି ଆରେ ମୋ ସୁନା ଧନ, ମୋ ଧନ ସୁନା ଧନ, ମୋ ଧନ ସୁନା ଧନ, ମୁଁ ପରା ତୁମାରେ ଜଣ, ମୁଁ ପରା ତୁମାରେ ଜଣ। ଧନରେ।
ହଁ ବୋଉ।
ପ୍ରମୋଦ।
ବୋଉ।
ସତରେ ବାପ, ତୋ ମନକୁ ଅସ୍ଥିର କରନିରେ ଧନ। ତୋ ବାପା ଆସୁଥିବେ, ଆସିଲେ ଆମେ ଦୁଇ ଜଣ ଏ କଥା ତାଙ୍କୁ ନିଶ୍ଚୟ କହିବା।
ଠିକ ଅଛି ବୋଉ, ଆଉ ଏ କଥା ମନେ ରଖିଥା, ବାବା ଯେମିତି ଆସିବେ ନା ତାଙ୍କ ସାଥିରେ ଆମେ କଥା ହେବନି ବୋଉ।
ହଁ ହଁ, ତୁ ଠିକ କହୁଛୁ।
ଆଲୋ ଏ ଝଞ୍ଜା, ଆଲୋ ଏ ଝଞ୍ଜା, ଆଲୋ ଏ ଝଞ୍ଜା।
ଝଞ୍ଜା, ତମକୁ ଏବେ ମୋ କଥା ମନେ ପଡ଼ିଛି?
ନାଇଁ ଲୋ ଝଞ୍ଜା, ନାଇଁ।
ତାମାନେ ତମେ ତ ସବୁଦିନ ମଦ ମଦରେ ବୁଡ଼ିକି ରହିଗଲ। ତମକୁ ଆମ କଥା ଚିନ୍ତା ଅଛି ନା ମନେ ପଡୁଛି?
ଏ ବାପା ପ୍ରମୋଦ, ଆରେ ତୁ ବି ମନ ଦୁଃଖ କରିଛୁ। ଏ ବାପା ପ୍ରମୋଦ, ଆରେ କଣ ହେଇଛି? ତୁମେ ମାନେ ଏମିତି ଚୁପ୍ ହେଇ ବସିଛ? ଆରେ ମତେ କୁହ, ମତେ କହିଲେ ସିନା ମୁଁ ଜାଣିବି। ମାନୁଛି ଝଞ୍ଜା, ମାନୁଛି, ମୁଁ ବାହା ହେଲା ଦିନଠୁ ତୁମକୁ ଭଲ ଶାଢ଼ୀଟିଏ ଦେଇପାରିନି।
ହଁ, ଆରେ ଭଲ ଶାଢ଼ୀ ତ କଣ, ଭଲରେ ଖାଇବା ବି ମିଳୁନି ତମର ଏଇ ଘରେ।
ଭଲ ଆଲୋ ଝଞ୍ଜା, ନା।
ଆରେ ମୁଁ ଯଦି ଆଉ କାହାକୁ ବାହା ହେଇଥାନ୍ତି ଜାଣିଛ, ଏମିତି ଚାକରାଣୀ ପରି ନୁହେଁ।
ନାଇଁ ଲୋ ଝଞ୍ଜା, ନାଇଁ। ମାନୁଛି ମୁଁ ଗୋଟିଏ ଅପଦାର୍ଥ ମଣିଷ, କୁଲାଙ୍ଗାର। ନାଇଁ ଲୋ ଝଞ୍ଜା, ନାଇଁ।
ମାନେ?
ମୁଁ ନିଜ ସ୍ୱାର୍ଥ ପାଇଁ କିଛି କରୁଛି। ଯାହା କିଛି ମୁଁ ରୋଜଗାର କରୁଛି, ସେଇ ପଇସାକୁ ମୁଁ ମଦ ପିଇ ଉଡ଼େଇ ଦଉଛି ଲୋ। ମାନୁଛି, ହେଲେ ମୁଁ କଣ କରିପାରିବି ଲୋ ଝଞ୍ଜା?
ଆରେ ମତେ ଏ କଥା କହିବାରୁ ତମର ସେ ପୁଅଟା ଦେଖୁନ, ତାର ମୁହଁ କେମିତି କଲା କାଠ ପରି ଶୁଖି ଯାଇଛି। ତାକୁ ତମେ ତରୁଟିଏ ପଚାରି ନିହ।
ହଁ ଲୋ ଝଞ୍ଜା, ମୁଁ ତୁମମାନଙ୍କର ଦୁଃଖ ଜାଣିପାରୁଛି। ହଁ ରେ ପୁଅ, ତତେ ମୁଁ ଜନ୍ମ ହେଲା ଦିନଠୁ ଭଲ ସାର୍ଟଟେ କିଣି ଦେଇପାରିନି କି ଭଲ ପ୍ୟାଣ୍ଟଟେ କିଣି ଦେଇପାରିନି। ମାନୁଛି ଲୋ ପୁଅ, ମାନୁଛି। ଏଇ ଦୁନିଆ ଆଖିରେ ମୁଁ ସିନା ବଦନାମର ମୁକୁଟ ପିନ୍ଧିଛି, ହେଲେ ମୁଁ ଏତେ ସ୍ୱାର୍ଥପର ନୁହଁ, ଏତେ ସ୍ୱାର୍ଥପର ନୁହଁ ଲୋ ଝଞ୍ଜା, ନୁହଁ। ହେଲେ ମୁଁ କଣ କରିପାରିବି? ଯୋଉ ପଇସାଟା ମୁଁ ଇନକମ୍ କରୁଛି, ସେ ସବୁକୁ ମଦ ମାଂସରେ ମୁଁ ଉଡ଼େଇ ଦଉଛି। ମତେ କିଛି ଉପାୟ ଦିଅ, ଉପାୟ ଦିଅ ଝଞ୍ଜା।
ଉପାୟ ଅଛି ବାବା। ଆପଣଙ୍କ ଯୋଉ ଭଉଣୀ ଅଛି ନା, ତାକୁ ବାହା ଦେଇଛ ରାଜା ଯଜ୍ଞଦତ୍ତ ସହିତ। ସେଠୁ ଯାଇ କିଛି କାମ ମାଗିଲେ ଆରାମରେ ରହିପାରିବେ।
ହଁ ହଁ, ସତରେ ପ୍ରମୋଦ ଠିକ କଥା କହୁଛି।
ତ ହଁ ବାବା, ମୁଁ ସତ କହୁଛି।
ହଁ ଲୋ ପୁଅ, ତୁ ଠିକ କହିଛୁ। ତାହେଲେ ମୁଁ ଆସୁଛି ସେଇ ମାହିଷ୍ମତୀ ପାଖରେ।
ହଁ ହଁ, ଯେତେ ଯାହେଲେ ବି ରାଜା ଆପଣଙ୍କର ଭିଣେଇ ଆଉ ମହାରାଣୀ ହେଉଛନ୍ତି ଆପଣଙ୍କ ଭଉଣୀ। ନିଶ୍ଚୟ ତୁମ କଥା ରାଜାରାଣୀ ରଖିବେ। ତାହେଲେ ଯାଉନା।
ଆସୁଛି ଲୋ ଝଞ୍ଜା, ଆସୁଛି ମୁଁ। ଆରେ କେଇଟା ଦିନ ପରେ ମୋ ଭେଣେଇ ରାଜାଙ୍କ ପାଖରେ ଯାଇ ମୁଁ ଗୁହାରି କରିବି। ଆରେ ଏମିତି ଗୋଟେ ଗୁହାରି କରିବି, ସିଏ ଭାବିବ ଏ ବାଘେଶ୍ୱର ପାଖାଟା ଗୋଟିଏ ସ୍ୱଚ୍ଛ ନିର୍ମଳ ପାଣି ଭଳି, କିନ୍ତୁ ମୁଁ ଶଳାଟା ବିଶ୍ୱାସର ପ୍ରତି ବଦଳରେ ବିଶ୍ୱାସଘାତ କରିବି। ଆବେ ମୋ ବିଶ୍ୱାସରେ ଏଇ ଦୁନିଆରେ ଯେତେ ସବୁ ଲୋଭନୀୟ ପଦାର୍ଥ ଅଛି, ଏ ଶଳା ହାରାମଜାଦା ଆଗରେ ଆଶା ଅଛି। ଆସୁଛି, ଆସୁଛି ରେ ପୁଅ। ଆଜିଠୁ ତୁମର ଦୁଃଖ ଚାଲିଗଲା ବୋଲି ଜାଣ।
ହଁ, ଶୀଘ୍ର ଯାଅ।
ଏ ବାଘାଟା ତୋ ପାଇଁ ଭଲ ସାର୍ଟ ନେଇ ଆସିବ।
ପାରେ ତୋ ବାପାଙ୍କୁ ଗୋଟିଏ ବୁଦ୍ଧି ପଶିଲା।
ହଁ ବୋଉ।
ଏ ଧନ, ତାହେଲେ ଯିବା, ତୋ ପାଇଁ ମୁଁ କିଛି ଖାଇବାର ବନ୍ଦୋବସ୍ତ କରିଦିଏ ରେ ଧନ।
ବୋଉ, ତୁ ସତ କହୁଛୁ?
ହଁ।
ଆରେ ବୋଉ, ସତରେ ମତେ ବି ବହୁତ ଜୋରରେ ଭୋକ ଲାଗୁଛି।
ହଁ ରେ ଧନ।
କିଛି ଖଣ୍ଡେ ଅଛି ବେଲେ ଚାଲ ମତେ ଟିକେ ଦେବୁ ଲୋ।
ହଁ ରେ ଧନ, ତାହେଲେ ଘର ଭିତରକୁ ଚାରେ ବାପ।
ଠିକ ଅଛି ବୋଉ, ଯିବା ତାହେଲେ।
ତାହେଲେ ଯିବାରେ ଧନ।
ମଞ୍ଚସ୍ଥ ହୋଇଥିବା ଦୃଶ୍ୟରେ ଆମ ବାନେର ଗ୍ରାମର ଆନ୍ ମାନ ଶାନ, କ୍ରିକେଟ ଆଉ ଫୁଟବଲର ବାଦଶାହ ମିଷ୍ଟର ଚିତାନନ୍ଦ ବାଗ, ସେ ଅତ୍ୟନ୍ତ ପ୍ରୀତ ହେଇ 20 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇକୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଆବେ ଶଳା ଅନାଦି, ଆଉ ଡେରି କଣ କରୁଛୁ?
ଗୁରୁ। ଗୁରୁ।
ଅତି ଶୀଘ୍ର ସେ ଶାଢ଼ୀଟା ଆଣବେ।
ଠିକ ଅଛି ଗୁରୁ।
ଆଉ ଡେରି କରନି।
ହଁ ଗୁରୁ। ଗୁରୁ, କଣ କଣ ସେଇ ଜାଗାରେ ରଖୁଛନ୍ତି? ଛି, ଓହୋ ଗୁରୁ, ଆପଣଙ୍କୁ ତ ମୁଁ ବୋଉ ବେଶରେ ସଜେଇ ଦେଲି, ହେଲେ ସେ ଶାଳୀଟା ମତେ ତ ଚିହ୍ନି ଯିବ।
ଆବେ ଅନାଦି,
ସମାନ।
ହେଲେ ମୁଁ ବି ଟିକେ ମୋ ଗେଟଅପ୍ଟା ଟିକେ ଚେଞ୍ଜ କରିଦିଏ।
ଶୀଘ୍ର କରି ପକାବେ, ଆଉ ଡେରି କରନା।
ହଁ ଗୁରୁ, ହଁ। ହଁ ଗୁରୁ। ଗୁରୁ ମାରଣ, ଆପଣ କେମିତି ସୁନ୍ଦରୀ ଦିଶୁଛନ୍ତି, ଇଚ୍ଛା ଲାଗୁଛି ଆପଣ ପାଖରୁ।
ଶଳାଟା ମତେ ନୁହଁ ବେ, ଶଳା ମତେ ଦେଖି ତୁ ଏମିତି ଛଟପଟ ହେଇ ଗଳି ଯାଉଛୁ। ଆବେ ଶଳା, ସେ ଚୁଡ଼ିବାଲିଟାକୁ ଦେଖିଲି ତ ତୋର ଖାଲି ଗଳି ଯିବ ବେ।
ସତେ?
ସେଇ ଚୁଡ଼ିବାଲିଟା ଯେମିତି ହେଇଛି ନା, ମୁଁ ତ ଆଉ ଧୈର୍ଯ୍ୟ ଧରି ରହିପାରୁନି ବେ। ଆବେ ଯା, ଆଉ ଡେରି କରନି, ଅତି ଶୀଘ୍ର ନେଇକି ଆ।
ଗୁରୁ, ଆପଣ ମୁଁ ତ ଶାଢ଼ୀ ପିନ୍ଧିଦେଲେ, ହେଲେ ସେ ଚୁଡ଼ି ବାଲିଟା ଆମର ଚାଲିବା ଚଳନ ସେଇ ଜିନିଷ ଟିକେ ପ୍ରାକ୍ଟିସ କରିଦେବା। ଯଦି ନ କଲିଲେ ସେ ଶାଳୀଟା ଜାଣିଦେବ। ଆଉ ବିଳମ୍ବ କରିବା ନାହିଁ, ଚାଲିବା, ଡ୍ୟାନ୍ସ ଟିକେ ଅଡ଼ିଏନ୍ସରେ ଟିକେ ନାଚିବା ନା।
ଆରେ ନାଚିବା ନା, ନାଚିବା ନା।
ତାହେଲେ ଶୀଘ୍ର ଗୁରୁ ଆସ, ନାଚିବା।
ହ୍ୟାଲୋ।
ଏ ସଡ଼ୁ ଲାଲୁ, ଏଇଟା କେଟା ବଜଉଛ ହୋ? ଏନ୍ତା ଗୋଟେ ପିଟା ଗୋଟେ ପିଟ ଯେ ମୋର ସବୁ ଏଇଟା ଖୁସଲି ଗଲା ପୁରା।
ଉଡ଼ି ବାବା।
ଏବେ ମକେ ଜୀବନ କେ ହାୟ ଲାଗଲା ରେ ବୁଆ। ଆରେ ଗୁରୁ, ଆଉ ବିଳମ୍ବ କରିବା ନାହିଁ।
ଠିକ ଅଛି ରେ ଅନାଦି।
ଗୁରୁ।
ମୁଁ ସେଇ ଘର କୋଣରେ ବସି ପଡୁଛି।
ହଁ ଗୁରୁ।
ଯାବେ ତାକୁ ନେଇଆ।
ଅଛି ଗୁରୁ। ହେଲେ ସେ ତ ମୁଁ ଏମିତି ଭଏସରେ ମତେ ଜାଣିଦେବ, ଟିକେ ବୁଢ଼ୀ ଭଏସରେ ଟିକେ ଡାକିବା। ଏ ଚୁଡ଼ିବାଲି ନନୀ,
ବେଡ଼ା ଲାଜ।
ଚୁଡ଼ିବାଲି ନନୀ।
ମାୟାପୁର ରହିଛେନ୍ ବୁଢ଼ୀ।